ବନ୍ଧୁଗଣ ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର। ଆଜି ଆପଣମାନଙ୍କୁ ଶୁଣେଇବି ମୋର ଏକ କବିତା ପୁସ୍ତକ ସ୍ୱର୍ଗାଦପି ଗରୀୟସୀ। ସେଥିରୁ ଆମ ଉତ୍କଳ ଭାଷାର ଜନକ, ଆଧୁନିକ ଉତ୍କଳ ଭାଷାର ଜନକ ବ୍ୟାସକବି ଫକୀରମୋହନଙ୍କ ପାଇଁ ଉଦ୍ଦିଷ୍ଟ ତାଙ୍କ ପ୍ରତିଭାର ଗୁଣାବଳୀ ଗାଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ମୋର ଏଇ ଗୋଟିଏ କବିତା, ଯାହାର ଶୀର୍ଷକ ମୁଁ ରଖିଛି ବାଣୀପୁତ୍ର ବ୍ୟାସକବି। ଶୁଣନ୍ତୁ, ବ୍ୟାସକବିଙ୍କ ପୟରେ ପ୍ରଣତି ଜଣାଇ ଏଇ କବିତାଟି ମୋର, ବାଣୀପୁତ୍ର ବ୍ୟାସକବି। ଉତ୍କଳ ମାତାର ଦୁର୍ଗତି କାଳରେ ଜନମିଲେ ବାଣୀପୁତ୍ର ବ୍ୟାସକବି ଜଣେ। ମାତୃଭାଷାର ସଙ୍କଟେ ସାଜିଲେ ସେନାପତି ସେ ଯେ ଭାଷା ଉଦ୍ଧାରଣ ରଣେ। ପ୍ରତିବେଶୀ ବଙ୍ଗ ଶୃଗାଳ ସମାନ ଚକ୍ରାନ୍ତ କରି ମାଡ଼ିବସି ମାତା ଅଙ୍ଗ। ଅପମାନ ଫାଶୀ କାଠରେ ଖଞ୍ଜିଣ ଓଡ଼ିଆ ଭାଷାର ଗାରିମା ହାରିଲା ବଙ୍ଗ। ବ୍ରିଟିଶ ଛଡ଼ରେ କୂଟନୀତି ମାଡ଼େ ଉତ୍କଳ ଐତିହ୍ୟ ଗୌରବ କରି ଦମନ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟ ରଟି ହଟ କରିଥିଲେ ବଙ୍ଗ ବିଦ୍ୱାନ। ଏ ବିଷମତମ ରଜନୀ କୋଳରୁ ଉଦେ ହେଲେ ମାତା କୋଳେ ଭାଷା ତପନ। ବାଲେଶ୍ୱର ବନ୍ଦର ସହର ମଧ୍ୟେ ଭାଷାର ଜନକ ରୂପେ ସେ ଯେ ଫକୀରମୋହନ। ଊନବିଂଶ ଶତାବ୍ଦୀର ଶେଷ ପାଦେ ଆବିର୍ଭାବ କ୍ଷୁଦ୍ର ଗ୍ରାମେ ନାମ ତାର ମଲ୍ଲିକାଶପୁର। ଅନାଥ ସେ ବାଲ୍ୟକାଳୁ, ସ୍ୱଳ୍ପ ଶିକ୍ଷା କପର୍ଦ୍ଦକ ଶୂନ୍ୟ ବାଳକ ଯେ ଯାହାର ସଦା ରୁଗ୍ଣ ଶରୀର। ବୀଣାପାଣିଙ୍କର ଆଶିଷେ ଲଭିଲେ ବିସ୍ମୟ ପ୍ରତିଭା, ହେଲେ ବିଜ୍ଞାନୀ ପଣ୍ଡିତ ଶାସକ। ପାଞ୍ଚଟି ଭାଷାରେ ପ୍ରବୀଣ ସାଜିଲେ, ସ୍ୱାଧ୍ୟାୟ ଶ୍ରମରେ ଜ୍ଞାନ ଲଭି ହେଲେ ସାହିତ୍ୟିକ। ଜନ୍ ବିମ୍ସ ଜଣେ ଇଂରେଜ ସାହେବ ଭାଷାବିତ୍ ବିଜ୍ଞ, ତାଙ୍କରି ସାହାଯ୍ୟ ବଳେ ଦେୱାନ ସାଜିଣ କରିଲେ ଶାସନ ଶ୍ରମ ବୁଦ୍ଧି ଦେଇ ଗଡ଼ଜାତ ଉତ୍କଳେ। ମଧ୍ୟଯୁଗେ ତାଙ୍କ ଜନ୍ମ ଥିଲା ସତ, ଆଧୁନିକ ମତି ବିଚକ୍ଷଣ ବୁଦ୍ଧି ସିଂହର ସାହସ ଧରି। ପ୍ରଗତି ପ୍ରବଣ ମାନସ ତାଙ୍କର, ଅନେକ ଜଟିଳ ସମସ୍ୟାର ସେ ଯେ ଥିଲେ ସମାଧାନ କରି। ନଥିଲା ହୃଦୟେ ବାସନା ବିଷୟେ ଅବା ଅର୍ଜିବାକୁ ସାହିତ୍ୟିକ ରୂପେ ଯଶ। ମାତୃଭୂମି ମାତୃଭାଷାର ପ୍ରଗତି ପାଇଁ ଢାଳି ପ୍ରାଣ, ଆଣିବାକୁ ଜାତିର ଉନ୍ମେଷ। ଦୀର୍ଘକାଳ କରି ମାତୃଭୂମି ସେବା, ମାତୃଭାଷା ପାଇଁ ସାଜିଲେ ସେ ସେନାପତି। ରଚିଣ ଅନେକ ପଠନ ପୁସ୍ତକ, ଗଳ୍ପ ଉପନ୍ୟାସ ଜଗାଇଲେ ସୁପ୍ତମତି। ଅର୍ଦ୍ଧଶିକ୍ଷିତ ଥିଲେ ସିଏ ନା ସିଏ, ବାଣୀଙ୍କ ଆଶିଷେ ଅସୀମ ପ୍ରତିଭାଧାରୀ। ବ୍ୟାସକବି ନାମ କମାଇଲେ ନିଜେ, ରାମାୟଣ ମହାଭାରତ ଓଡ଼ିଆକୁ ଅନୁବାଦ କରି। ଓଡ଼ିଆ ଗଦ୍ୟର ଜନକ ବୋଲାଇ ରଚିଲେ ଅନେକ ଅନନ୍ୟ ଗଳ୍ପ ଉପନ୍ୟାସ ଆଦି। ରେବତୀ ଗଳ୍ପଟି ବିଶ୍ୱରେ ପ୍ରସିଦ୍ଧ, 6 ମାଣ 8 ଗୁଣ୍ଠ, ମାମୁଁ ଲଛମା ପ୍ରାୟଶ୍ଚିତ୍ତି। ହାସ୍ୟରସ ଭରା ଉଚ୍ଛଳତା ସହ କରୁଣ ରସରେ ସମ୍ବେଦନା ଦେଇ ଭରି, ପୃଷ୍ଠାରେ ପୃଷ୍ଠାରେ ସାମାଜିକ ଛବି ଆଙ୍କିଲେ ଉତ୍କଳ ପରମ୍ପରା ସାର କରି। ଘରେ ଘରେ ପରା ପରିଚିତ ତାଙ୍କ ପେଟେଣ୍ଟ ମେଡ଼ିସିନର ସୁଲୋଚନା ଦେବୀ କଥା। ମଦ୍ୟପ ସ୍ୱାମୀକୁ ଝାଡ଼ୁ ପାହାରରେ ପିଟିଥିଲା ସିନା, ପାଦେ ନଇଁଥିଲା ମଥା। ନିରକ୍ଷର ଜନତାର କଥିତ ଭାଷାକୁ ଗଳ୍ପ ଉପନ୍ୟାସ ସଂଳାପରେ କରି ସଂରଚନା। ରାଣ୍ଡିପୁଅ ଅନନ୍ତା କି ଲଛମନିଆର ସୂକ୍ଷ୍ମ ଗୂଢ଼ ଭାବ କରି ନହେବ କଳ୍ପନା। ଥିଲେ ଆଶୁକବି, ରଚିଲେ ଅନେକ କାବ୍ୟ ଅନୁପମ ସାହିତ୍ୟ କୁଞ୍ଜରେ ସାଦରେ ଥାପି। ସରଳ ଭାଷାରେ ନିପୁଣ ଛନ୍ଦରେ ପୁଷ୍ପମାଳା, ଉପହାର, ଧୂଳି କାବ୍ୟ ଆଦି ରଚି। ପୁତ୍ରହରା ପତ୍ନୀ ହୃଦୟ ମୋଦନେ ରାମାୟଣ କାବ୍ୟ ସଂସ୍କୃତରୁ ଅନୁବାଦି। ଉତ୍କଳ ଭ୍ରମଣ କାବ୍ୟ ଅସାଧାରଣ ହାତୀ ପିଠି ପରେ ଯାତ୍ରା କାଳେ ଥିଲେ ଲେଖି। ଉତ୍କଳୀୟଙ୍କର ଦୋଷ ଗୁଣ ଗୁଣି ଯଥାଯୋଗ୍ୟ ସ୍ତୁତି ପ୍ରଶଂସା କଲେ ବର୍ଷଣ। ହାସ୍ୟରସେ ଭରା କାବ୍ୟ ଏକ ସେ ଯେ ନିନ୍ଦା ଶ୍ଳେଷ ପୁଣି ଆଶିଷେ ଭରା ତା ପ୍ରାଣ। ରଚିଥିଲେ କବି ବୌଦ୍ଧାବତାର କାବ୍ୟ, ଭାଗବତ ଗୀତା କରିଥିଲେ ପଦ୍ୟେ ଅନୁବାଦ। ଅବସର ବାସରେ କାବ୍ୟ ଲେଖିଥିଲେ ଭଣି ଜୀବନର ହର୍ଷ ବିଷାଦ ଭରା ଅନୁଭବ। ଶିକ୍ଷାର ପ୍ରସାର, ସାହିତ୍ୟ ସୁରକ୍ଷା, ସମାଜ ସଂସ୍କାର ପାଇଁ ସଦା ଥିଲା ତାଙ୍କ ମନ। ଅଝାଲ ସିଲେଇ କରିଥିଲେ ଦିନେ ଛାପାଖାନା ଗଢ଼ି ଓଡ଼ିଆଙ୍କୁ କଲେ ସଚେତନ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ମଧୁବାବୁ ସଙ୍ଗେ ମିଶି ଲଢ଼ିଥିଲେ। ଓଡ଼ିଆଙ୍କ ମୁଖେ ହସ ଆଉ ଭାଷା ଦେବା ପାଇଁ ସେ ଯେ ଦୃଢ଼ପଣ କରିଥିଲେ। ସଂଘାତମୟ ଯେ ଜୀବନ ତାଙ୍କର, ରୋଗ ବ୍ୟାଧି ଶୋକ ଥିଲା ସଦା ତାଙ୍କ ସାଥେ। ନଅଙ୍କ ଦୁର୍ଭିକ୍ଷ କୁସଂସ୍କାର ପୁଣି ଅଶିକ୍ଷା ବିରୁଦ୍ଧେ ଲଢ଼ି ନିନ୍ଦା ନେଲେ ମାଥେ। ଜାତୀୟତାବାଦୀ ଆଦର୍ଶ ଆଚରି କଂଗ୍ରେସ ମିଶିଣ କରିଥିଲେ ଆନ୍ଦୋଳନ। ରାଧାନାଥ ମଧୁସୂଦନଙ୍କ ସଙ୍ଗେ ପଣ କରିଥିଲେ ଉତ୍କଳ ମାତାର କରିବାକୁ ଅଭ୍ୟୁତ୍ଥାନ। ଦରିଦ୍ର ପୀଡ଼ିତ ଗ୍ରାମୀଣ ଲୋକଙ୍କ ଦୁର୍ଦ୍ଦଶାରେ ତାଙ୍କ ଆତ୍ମା ହୋଇଥିଲା ଦୁଃଖୀ। ଅନ୍ୟାୟ ଶୋଷଣ ବିରୁଦ୍ଧରେ ସଦା ନିର୍ଭୀକ ଚିତ୍ତରେ ସାହିତ୍ୟରେ ଗଲେ ଲେଖି। ଆହେ ବାଣୀପୁତ୍ର ବ୍ୟାସକବି ତୁମେ ଉତ୍କଳ ମାତାର ଅଟ ସୁଯୋଗ୍ୟ ସନ୍ତାନ। ଚିତ୍ରକର ତୁମେ ଓଡ଼ିଶା ମାଟିର ସୁସଜ୍ଜିତ କଲ ଉତ୍କଳ ଭାରତୀ ବନ। ପ୍ରଜ୍ଞାବାନ ବିଜ୍ଞ ସାହିତ୍ୟିକ ତୁମେ ଅନନ୍ୟ ତୁମର ଜାତି ଭାଷା ପ୍ରେମଧନ। ପ୍ରଣମ୍ୟ ତୁମେ ହେ ପ୍ରତି ଓଡ଼ିଆର ଭାସ୍ୱତ ତୁମ ସ୍ମୃତିପୀଠ ଶାନ୍ତିକାନନ। ତୁମରି ରଚିତ ରେବତୀ ଯେ ଖ୍ୟାତ ବିଶ୍ୱ ଦରବାରେ ଭିନ୍ନ ଆଧୁନିକ ବେଶେ। ତୁମ ପ୍ରୟୋଜିତ ପେଟେଣ୍ଟ ମେଡ଼ିସିନ କାଟୁ କରୁନାହିଁ ସର୍ବନାଶୀ ମଦଗ୍ରାସେ। ଉତ୍କଳ ଭୁବନ ଭାଷାର ଚନ୍ଦନ ସାହିତ୍ୟ ଭାରତୀ ମଥାରେ ବୋଳି ସ୍ୱହସ୍ତେ। ବାଣୀପୁତ୍ର ଆହେ ପୂଜ୍ୟ ବ୍ୟାସକବି ଆସୀନ ହୋଇଲ ଭାଷାର ଜନକ ରଥେ। ଉତ୍କଳ ଭୁବନ ଭାଷାର ଚନ୍ଦନ ସାହିତ୍ୟ ଭାରତୀ ମଥାରେ ବୋଳି ସ୍ୱହସ୍ତେ। ବାଣୀପୁତ୍ର ଆହେ ପୂଜ୍ୟ ବ୍ୟାସକବି ଆସୀନ ହୋଇଲ ଭାଷାର ଜନକ ରଥେ। ଧନ୍ୟବାଦ ବନ୍ଧୁଗଣ, ନମସ୍କାର।